ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫୁଲ ତୋଳା ବଦଳ ବି ହେଇଯାଇଛି, ମାନେ ବାହାଘର ଅଲମୋଷ୍ଟ ସରିବା ଉପରେ ମୋର ନିଦ ଭାଙ୍ଗିଲା ଆଉ ମୁଁ ଆସିଲି। ବଟ୍ ସେତେବେଳେ ଆଉ ଭିଡ଼ିଓ କରିବା ମାନେ ଅବସ୍ଥାରେ ନଥିଲି, ବାସ୍ ଟିକେ ଖାଲି ହାଲକା କରିଦେଇଥିଲି। ତାପରେ ସିନ୍ଦୁର ଦାନ ଥିଲା, ବଟ୍ ମୁଁ ଏମିତି ଜାଗାରେ ବସିଲି କି ଆଉ ମୋତେ କିଛି ଦେଖାଗଲାନି, ସେଥିପାଇଁ ମୁଁ ଆଉ କଲିନି। ତାପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ଯେତେବେଳେ ମାନେ ଛୋଟିଆ ହାରଟା ଥିଲା, ସେଇଟା ପିନ୍ଧେଇଦେଲେ ଗୋଟେ, ମାନେ ପିନ୍ଧେଇ ନଥିଲେ ତ ରହିଯାଇଥିଲା। ଆଉ ହାତ ଗଣ୍ଠି ବି ପଡ଼ି ସାରିଲାଣି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ଭାବୁଛି କି ଆଗକୁ ମୁଁ ଆପଣମାନଙ୍କୁ ତାର ନିହାତି ଭାବରେ ଆଣିକି ଦେଖେଇବି ଆଉ କେମିତି କ'ଣ ହେଇଥିଲା। ସେଇଟା ତ ବାସ୍ ନର୍ମାଲ, ଆପଣମାନେ ସମସ୍ତଙ୍କ ଭିଡ଼ିଓରେ ଦେଖିଛନ୍ତି, ବଟ୍ ଆମ ଟ୍ରାଡ଼ିସନ୍ର ଯେତିକି ଭିଡ଼ିଓ, ମାନେ ଆମ ଟ୍ରାଡ଼ିସନ୍ରେ ଯେମିତି ବାହାଘର ହୁଏ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଅଲମୋଷ୍ଟ ଦେଖେଇ ସାରିଲିଣି। ଆଉ ନର୍ମାଲ ବାହାଘର ଯେଉଁଟା ସମସ୍ତଙ୍କର ଯେମିତି ଚାଲେ ସେମିତି ଚାଲେ। ଆଉ ସିନ୍ଦୁର ଦାନ, ହାତ ଗଣ୍ଠି ଏଗୁଡ଼ା ସବୁ ସରିଲାଣି। ଆଉ ଏଇଟା ଲାଷ୍ଟରେ ଦେଖନ୍ତୁ, ଆଣିଥିଲେ ତାଙ୍କର ଗୋଟିଏ ଗିଫ୍ଟ, ମାନେ ସୁନାର ଥିଲା ପଲା, ସେଇଟା ଦେଲେ। ଏବେ ହେଲା ଯେଉଁ ଖଇ ପଛଡ଼ା ହୁଏନି, ସେଇଟା ହେବ। ଆଉ କନ୍ୟାର ଭାଇ ଏବେ ଖଇ ଦେବ ଆଉ କନ୍ୟା ପାଛୁଡ଼ିକି ନିଆଁରେ ପକେଇବ। ଏଟାକୁ କ'ଣ କୁହାଯାଏ ମୋତେ ଜଣା ନାହିଁ, ବାସ୍ ମୁଁ ଆପଣମାନଙ୍କୁ କହିଦେଲି। ସେଇଟା ହେବ। ହେଇସାରିଲା ପରେ ତ ଶଳା ବିଧା। ଆଉ ଦେଖିବା ଆଗକୁ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ସ ଅଛି। ତାପରେ କନ୍ୟା ବିଦାୟି ବି ଅଛି। ହଁ, ଆଉ ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲିପ୍ସ ଅଛି, ଆପଣମାନେ ଦେଖିବେ ନିହାତି ଭାବରେ, ସ୍କିପ୍ କରିବେନି। ଯେଉଁ କଙ୍କଡ଼ା ଧରା ବହୁତ ଇଣ୍ଟରେଷ୍ଟିଂ ଅଛି ସେଇଟା, ଦେଖିବେ, ବହୁତ ଭଲ ଲାଗିବ ଭାବୁଛି ଆପଣମାନଙ୍କୁ।
ପକେଇ କରି ଭାଙ୍ଗ। ନିଆଁରେ ଦିଅ ଆଉ ଟିକେ
ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଏମିତି ଆହୁରି ନୂଆ ନୂଆ ବହୁତ ଭଲ ଭଲ ବ୍ଲଗ୍ସ ଆସିବ।
ଆଗେ ଦେଇକରି ଭାଙ୍ଗ।
ତ ଭିଡ଼ିଓରେ କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁନି। ଆଉ ଯଦି ମିସିଂ ଲାଗୁଛି କିଛି, ତାହେଲେ ଆମ ଟ୍ରାଡ଼ିସନ୍ର ଯେଉଁ ମାନେ ଆମ କାଷ୍ଟର ଲୋକମାନେ ଦେଖୁଛନ୍ତି, ସେମାନେ ନିହାତି କମେଣ୍ଟସ୍ କରନ୍ତୁ କେଉଁଟା ମିସିଂ ହେଇଛି। ଆଉ ଦେଖିବା ଆଗକୁ। ଆଉ ତ ଚାଲନ୍ତୁ।
ପାଖେ ପଡୁଛି, ଦେଖିକରି ପକାଅ ଟିକେ ନିଆଁରେ।
ନିଆଁରେ ପକେଇବ ଯେମିତି ନା।
ଆଉ ଟିକେ ଆଗେଇ ଯାଉ ନା ନହେଲେ।
ନାଇଁ, ନିଆଁ ନାଗିଆ ନିଆଁ ଲଗା।
ରତାରବିନ୍ଦଂ ସବିତାରବିନ୍ଦଂ ହବୟବେଶ୍ୱରः ସୁରମିନ୍ଦ୍ରଂ ବସନ୍ତାୟ ଷଡ଼ରିତିଭ୍ୟ ସ୍ୱାହା। ବିଷ୍ଣୁ କର୍ମଭନ୍तं ରୁଦ୍ରାରବିନ୍ଦं ମୃତାୟ ଶକ୍ତି ପ୍ରଜାଭ୍ୟं ପରିପାଳନାଧୀଶ୍ୱରାୟ ବିଷ୍ଣୁ କର୍ମଭ୍ୟं तं ପ୍ରଜାପତି ହୋମାଦି କର୍ମଭ୍ୟं तं ବାସୁକେ ଦକ୍ଷ କର୍କଟକାୟ।
ମିନି ସେନା ହାତଟା ଇଏ କରତା ସିଏ ମିନି ଆମର ହାତଟା ଧରତା ପାଛୁଡ଼ିଲା ମତି ହେତା ହେତା। ଆଉ ବରଟା କି ଇଏ କରୁଛି ଆଉ ସିଏ ତାର କରିପାରେ। ଯେ ଲମ୍ବା ହାତଟା କରତା ହେଲେ ତ କୁକୁଡ଼େଇ
ଏଇଟା ବାନ୍ଧା ହେଇଛି, ପିନ୍ ମାରା ହେଇଛି ନା, ଏଇଟା ପିନ୍ ମାରା ହେଇଛି ଲୁଗାଟା ଦୁଇ ସାଇଡ୍ ରଖିছে ନା ହଳଦୀ ଲୁଗାଟା।
ମୋର
ଆଉ କେଣ୍ଡି ଅଛି ତାର ହାତଟା।
ସେଇ ପାଇଁ ନାଇଁ ଆସୁ।
ହଁ।
ଆର ପଟୁ
ତାକେ
ନାଇଁ ବେ ମାନେ।
ମାର ମାର, ତିନିଥର ମାର।
ଦିନେ ପିଟିଆ ନା ଦିନ ପିଟି କରିବା।
ତାପରେ ଫ୍ରେଣ୍ଡ, ସେଇଟା ପୁରା ବାହାଘର ସରିଲା ପରେ ଏମିତି କିଛି ଆମର ରୀତିନୀତି ଅଛି, ଯେମିତିକି କନ୍ୟା ବରକୁ ବନ୍ଦାଣ କରନ୍ତି। ତ ଏଇଠି ସେଥିପାଇଁ ବନ୍ଦାଣ ବସେଇଥିଲେ, ବନ୍ଦଉଛନ୍ତି। ଆଉ ଯେଉଁ କ'ଣ କରିଥାନ୍ତି ସେଇଟା ମୋତେ ବି ଏତେ ଜଣା ନାହିଁ, ଯିଏ ଦେଖୁଛନ୍ତି କମେଣ୍ଟ କରିଦେବେ, ମୋର ମନେ ପଡ଼ିଲାନି। ତ ଏଇଠି ଦେଖନ୍ତୁ, କନ୍ୟାର ମା ପୁରା ବନ୍ଦଉଛନ୍ତି।
ତାପରେ ଦେଖନ୍ତୁ, ବରକନ୍ୟାକୁ ଖାଇବା ପାଇଁ ଦିଆଯାଏ।
ନୁଚ ନେଇ କାଲି।
ତାପରେ ବନ୍ଦାପଣ ବସାଯାଏ ଆଉ ଏମିତି ବନ୍ଦାଯାଏ। ସମସ୍ତେ ପ୍ରାୟତଃ ଅଲମୋଷ୍ଟ ଗାଧେଇ ପାଧେଇକି ଆସିକି ଏଇ କାମଟା କରାଯାଏ। ଜିନିଷପତ୍ର ବି ଦେଖନ୍ତୁ ବାହାର କରା ହେଇଗଲାଣି। ଆଉ ଏବେ ବିଦାୟ କରିବେ ନା, ତା ପୂର୍ବରୁ ଏମିତି ଟିକେ ବନ୍ଦାପଣ ବସାଯାଏ।
ଏ ରଶ୍ମି ଯା।
ଆଉ ଯିଏ ଯାହା ଦେବା କଥା ଦିଅନ୍ତି, ଏଠି ବରକନ୍ୟାକୁ ଖୁସିରେ ଦିଅନ୍ତି ଆଉ ଏମିତି ବନ୍ଦେଇକି ହିଁ ଦିଅନ୍ତି।
ତାର ମାଉସୀ ଘର ବନ୍ଦେଇ ଦେବୁ
ତ ୟାକୁ ବନ୍ଦାପଣ କୁହାଯାଏ। ବନ୍ଦାପଣ ବସେଇ ସାରିଲା ପରେ ଆମର ଭଉଣୀମାନେ ସମସ୍ତେ ଜଗିକି ବସିଛନ୍ତି। ଗୋଡ଼ ଧୋଇବେ, ଅଳତା ଲଗେଇବେ, ଗୋଡ଼ ଧୋଇବେ। ତ ଏଇସବୁ ରୀତିନୀତି ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
କିଛି ନାହିଁ, ଯୋଉଠି ଦେଲେ ବି, ଯୋଉଠି ଦେଲେ ବି।
ଦୁଇଟା ଖାଇବ ରଖିଛି।
ଯୋଉଠି ଦେଲେ ବି କିଛି ନାହିଁ।
50 50 ଟଙ୍କା ତ କାହିଁ ଖୁଚୁରା।
ହେଲା ହେଲା, ଏତେ ବଢିଆ ମୁଁ ଦଉଛି।
ହଇ।
ହେଁ, ମା ଶିଖରେ।
ଶିଖିଛି ଆଉ। ଶିଖିଛି ଆଉ, ଶିଖିଛି ଆଉ।
ଚୁମା ଖାଇଲୁ ନାଇଁ? ଚୁମା ଖାଇବେ ଯା।
ବାଇକ୍ ଚାବି, ଗୋଦରେଜ ଚାବି।
ଦିନ ଗୋଟା ରହିଲେ କିଛି ନାହିଁ, ପଖାଳ ଭାତ ଅଛି ଦେବୁ।
ଆରେ ନା, ଦେ ଦେ। ଆରେ ହେଇଗଲା।
ତାପରେ ଏଇଠି ଫ୍ରେଣ୍ଡସ୍ ବିଦାୟ ଟାଇମ୍। ଏଇଟା ତ ବହୁତ ହି କଷ୍ଟକର, ଗୋଟିଏ ଝିଅ ପାଇଁ ବହୁତ ହି ଦୁଃଖଦାୟକ ସମୟ। କିନ୍ତୁ ଏଇଠି ବିଦାୟ ଟାଇମ୍ ଦେଖନ୍ତୁ, ମାନେ ଭାଡ଼ି ଉପରେ ଆମର ଭାଇ ଯିଏ ଥାଏ, ଘରର ନିଜ ଭାଇ, ସିଏ ଭାଡ଼ି ଉପରେ ଏମିତି ବସିଥାଏ। ଆଉ କିଛି ଧାନ, ଆମର ଏମିତି ଟ୍ରାଡ଼ିସନ୍ ଅଛି, ଅନ୍ୟମାନଙ୍କର ଅଛି ଚାଉଳ ମାନେ ଦିଅନ୍ତି, କିନ୍ତୁ ଆମର ଧାନ ଫିଙ୍ଗାଯାଏ। ତାପରେ ଏଇଠି ମାଆର କୋଳରେ ବସିଥାନ୍ତି ଦୁଇ ଜଣ ଯାକ, ଆଉ ସେ ମା କୋଳରୁ ଉଠିକି ସେମାନେ ମାଆକୁ ବି ଧରିକି ଉଠାନ୍ତି।
ଦେଖିଆ ଆର ପଟେ, ଆର ଝାଡ଼ି ଟିକେ ଆଗା ବାଟେ ସୁଟ୍ରେ ଲାଗିଥିବ। ନୁଗାଟା ଧାନ ଥିବ, ଝାଡ଼ି ଦିଅ ଟିକେ। ଆଉ ଥରେ ଟିକେ।
ପାଣି ବୋତଲ ପୁରେଇ ଦେଇଥାଉ।
ନା।